ବନେଇଲା କିଏ ନା ବ୍ରିଟିଶ। ଏପ୍ରିଲ 1 ହେଉଛି ଏପ୍ରିଲ ଫୁଲ। ଏପ୍ରିଲ ଫୁଲ ଦିନ ଆମକୁ ଖଣ୍ଡ ବିଖଣ୍ଡିତ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ କରିବାର ସ୍ୱତନ୍ତ୍ର ସୁଯୋଗ ଦିଆଗଲା। ଭାଷା ଭିତ୍ତିକ ରାଜ୍ୟ ଯଦି କହିବା, ତାହେଲେ ଓଡ଼ିଶା ହେଉଛି ସର୍ବପ୍ରଥମ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାର ଖଣ୍ଡେ ଅଛି ବିହାର, ଖଣ୍ଡେ ଆନ୍ଧ୍ରପ୍ରଦେଶ, ଖଣ୍ଡେ। କିନ୍ତୁ ଆପଣ ଦେଖିବେ, ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ଏ ଜାତି, ଏ ଭାଷା, ଏ ମାଟି, ଏ ପାଣି ପବନକୁ ନେଇକି ଗର୍ବ ଏବଂ ଗୌରବ ଅନୁଭବ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଯେହେତୁ 4.5 କୋଟି ଜନତା ଓଡ଼ିଶାରେ ବସବାସ କରୁଛୁ, ଯାଉ ସେଇ ମହାପୁରୁଷମାନେ ଜୀବନ ଯାକ ଲଢ଼ିଲେ, ସ୍ୱାଭିମାନର ପ୍ରତୀକ ମଧୁବାବୁ, ଏଇମାନେ ଯେଉଁ ଗୋପବନ୍ଧୁ, ଆପଣ ଦେଖନ୍ତୁ କ'ଣ ନ ଲଢ଼ିଛନ୍ତି ସେମାନେ, ଲଢ଼ିକି ଓଡ଼ିଶା ପ୍ରଦେଶ ଆମକୁ ଦେଲେ।
କିନ୍ତୁ ଆମେ ଓଡ଼ିଆ ପାଇଁ କରୁଛୁ କ'ଣ? ଆମେ ସଂକଳ୍ପ ନେବା ଯେ ଆମ ଛୁଆମାନଙ୍କୁ, ଯେହେତୁ ଓଡ଼ିଶାରେ ଯେତିକି ଅଛନ୍ତି ସେମାନଙ୍କୁ ଓଡ଼ିଆ ସବଜେକ୍ଟ ଅଛି, କିନ୍ତୁ ସେଟା ନେଲେ ବି ଚଳିବ, ନହେଲେ ହିନ୍ଦୀ, ଓଡ଼ିଆ ଯୋଉଟା ଗୋଟେ ନେଇପାରିବ। ଆମେ ଚେଷ୍ଟା କରିବା ଯେ ଆମ ଛୁଆମାନଙ୍କୁ ଆମେ ପ୍ରିଲିମିନାରୀ ଷ୍ଟେଜରୁ, ସ୍କୁଲ ଲାଇଫରୁ ସେମାନଙ୍କୁ ଏଜୁକେଟ୍ କରିବା ଆଉ ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼ାଇବା, ସେଇଟା ଆମେ ଯଦି ଚେଷ୍ଟା କରିବା ନାହିଁ, ଆମ ଛୁଆମାନେ କେବେ ବି ଆଗକୁ ଆଉ କିଛି ଦିନ ଗଲା ପରେ।
ଆଜି ସତରେ ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା କଥା, କିନ୍ତୁ ସାର୍ କହିଲା
ଓଡ଼ିଆ ଭାଷା ବିଷୟରେ ଆମେ ଅବଗତ କରିବା, ଆମମାନଙ୍କୁ ଶିଖେଇବା।
ଯେ ଇତିହାସ
ଆପଣଙ୍କୁ ଛୋଟିଆ ଏକ୍ସାମ୍ପଲ ଗୋଟେ ଦଉଛି।
କିନ୍ତୁ ଆମେ ଜାଣିବା ଉଚିତ
ମଝିରେ
ଯେ ଆମର ପୂର୍ବ ଐତିହ୍ୟ, ଆମେ ଜାଣିବା ଉଚିତ ଆମ ପୂର୍ବପୁରୁଷଙ୍କର କଥା, କାହିଁକି ନା ତାଙ୍କର ଚଲାପଥକୁ ନେଇକି, ତାଙ୍କର ଯୋଉ ଫୁଟପ୍ରିଣ୍ଟକୁ ନେଇକି ଆମେ ଆଗକୁ ଆଗକୁ କେମିତି ଯିବା ଏବଂ ତାକୁ ବିକଶିତ କରିବା।
ମୁଁ ଗୋଟେ
ମୁଁ ଆମର ଯୋଉ ବକ୍ତବ୍ୟ ରଖିଥିଲେ ବକ୍ତା ସାର୍, ମୁଖ୍ୟ ବକ୍ତା, ସେ ତ ବହୁତ କିଛି ଇତିହାସ ପୃଷ୍ଠା ହଉ ବା ଧାର୍ମିକ ଦୃଷ୍ଟିକୋଣର ହଉ ବା ବିଭିନ୍ନ ସମ୍ପର୍କରେ କହିଲେ। ମୁଁ ଖାଲି ଆଧୁନିକ ଓଡ଼ିଶା ବିଷୟରେ କିଛି କହିବା ପାଇଁ ଚାହିଁବି।